ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଯେଉଁମାନେ ଆପଣମାନଙ୍କର DEC କୋର୍ସ ବା ଅଙ୍ଗନବାଡ଼ି ଯେଉଁ ପ୍ରି ପ୍ରାଇମେରୀ, ଯେଉଁଟା ଆପଣ ଶିଶୁ ବାଟିକା, ବାଲବାଟିକା ଯାହା ବି କହୁଛନ୍ତି, ଯେଉଁ କୋର୍ସ ଆପଣମାନେ DEC କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଷ୍ଟ ବା ଶେଷ ସୁଯୋଗ ଆପଣମାନଙ୍କ ପାଇଁ। କାହିଁକିନା ଆଜି ରହୁଛି ଆପଣଙ୍କ ଲାଷ୍ଟ ଡେଟ୍, ଆଉ ଫେବୃଆରୀ 28 ଆପଣଙ୍କ ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ। ୟା ପରେ ଡେଟ୍ ଏକ୍ସଟେନସନ୍ ହେଇପାରେ, ନ ହେଇପାରେ। ଯଦି ହେବ ତ 10 ଦିନ ପାଇଁ ହୋଇପାରେ। ତ ଆପଣ ଯଦି ବି ହେବ, ଆପଣମାନଙ୍କର ଇଗ୍ନୋର କ'ଣ ହୋଇଥାଏ ନା, ଆପଣଙ୍କ ଆଡ଼ମିସନ୍ ପରେ ଆପଣଙ୍କ ଫାଇନ୍ ଡେଟ୍ ଆସିଥାଏ। ତ ଆପଣ ଆଡ଼ମିସନ୍ କରିବା ପାଇଁ ହେଲେ ଫାଇନ୍ 500 ଟଙ୍କା, 1000 ଟଙ୍କା କିମ୍ବା 300 ଟଙ୍କା, ଆପଣ ଏଇଭଳି ଭାବରେ ଗୋଟେ ଫାଇନ୍ ଡେଟ୍ ଆପଣଙ୍କର ଆସେ, ଯେଉଁ ଫାଇନ୍ ଦେଇକି ଆପଣ ଆଡ଼ମିସନ୍ କରିବେ। ତ ଫାଇନ୍ କାହିଁକି ଦେବେ? ଆପଣମାନଙ୍କ ଯେଉଁ ପ୍ରାଇସ୍ ରହିଛି, ଆପଣମାନଙ୍କ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି DEC କୋର୍ସରେ, ତ ଆପଣ ଆଜି ହିଁ ଶେଷ ସୁଯୋଗ, ଆପଣ ଫେବୃଆରୀ 28ରେ ଆପଣମାନଙ୍କର କରିନିଅନ୍ତୁ। ଯଦି ପରବର୍ତ୍ତୀ ସମୟରେ ଯଦି ଇଭିନିଂରେ ଯଦି ଆପଣମାନଙ୍କର ଚେଞ୍ଜେସ୍ ଆସିବ ବା ଆପଣଙ୍କର ପୁଣି ଡେଟ୍ ଚେଞ୍ଜ ହେଲା, ମୁଁ ଆପଣମାନଙ୍କୁ ଇଭିନିଂରେ ଗୋଟେ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହେଇଯିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଅଛି, ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣ ମୁଁ ଇନଫର୍ମ କରିଦେବି ଆପଣମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ଆସିଛି କି ନାହିଁ। ଆଚ୍ଛା, ଯେଉଁମାନେ ଆଡ଼ମିସନ୍ କରିପାରୁନାହାନ୍ତି, ବହୁତ ସାରା ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ ଯାଇକି ଯେ ସାର୍, ଆମେ ଇଗ୍ନୋ ଆଡ଼ମିସନ୍ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଚାହିଁଲେ ଖାଲି କିଛି ହେବ କି? ଆପଣମାନଙ୍କର ଯେତେବେଳେ ଇଗ୍ନୋ, ସରି, ଆପଣ ଅନିଲ ଏଜୁକେସନ୍ ଆଡା ଯିବେ ୟୁଟ୍ୟୁବ୍ ଚ୍ୟାନେଲକୁ, ତାପରେ ଯାଇସାରିଲା ପରେ ଭିଡ଼ିଓ ସର୍ଟ ଏଇ ପ୍ଲେ ଲିଷ୍ଟ ପଳେଇ ଆସିବେ। ଇଗ୍ନୋ DEC ଆପଣମାନଙ୍କର ପ୍ଲେ ଲିଷ୍ଟ ବନେଇ ଦିଆଯାଇଛି, ନହେଲେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ସେ DEC video ଗଲା ପରେ ଆପଣ କିପରି ଭାବରେ ABC ID, DAV ID apply କେମିତି କରିପାରିବେ, ଯେଉଁମାନେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଆଇଡେଣ୍ଟି କାର୍ଡ଼ କିପରି ଭାବରେ ଡାଉନଲୋଡ଼ କରିପାରିବେ, ଆପ୍ଲାଏ କଲା ପରେ ଏକ୍ଜାମ୍ ଷ୍ଟ୍ରକ୍ଚର କ'ଣ ଅଛି, ଆସାଇନମେଣ୍ଟ କେତେବେଳେ ହୁଏ, ଏକ୍ଜାମ୍ କେତେବେଳେ ହୁଏ, ଆପଣ ପଢ଼ିବେ କିପରି ଭାବରେ, ସବୁ ଭିଡ଼ିଓ ମୁଁ ଏଇଠି ବନେଇଛି। 20ଟା ଭିଡ଼ିଓ ଅଛି, ଆପଣମାନଙ୍କର ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ଓଡ଼ିଶାରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି ଯିଏ ଆପଣମାନଙ୍କୁ ଇଗ୍ନୋ DEC କୋର୍ସ କରନ୍ତୁ, ଆପଣ ପ୍ରି ପ୍ରାଇମେରୀ ସ୍କୁଲ ଆପଣମାନେ ପାଇଯିବେ। କିନ୍ତୁ DEC କୋର୍ସକୁ କିପରି ଭାବରେ ପାସ୍ କରିପାରିବେ, କିପରି ଭାବରେ ତା ଏକ୍ଜାମ୍ ଷ୍ଟ୍ରକ୍ଚର ଅଛି, କେହି କହିପାରିବେନି। କାରଣ ଏଇ ଫିଲ୍ଡରେ ପର୍ଟିକୁଲାର ଏଇଟା ଡିଷ୍ଟାନ୍ସ ଫିଲ୍ଡ, ଏ ଡିଷ୍ଟାନ୍ସ ଫିଲ୍ଡରେ କେହି ଇନଫର୍ମେସନ୍ ଦେଇନଥାନ୍ତି। ଦୀର୍ଘ ତ 4 ବର୍ଷ 5 ବର୍ଷ ହେଲାଣି ଡିଷ୍ଟାନ୍ସ ଫିଲ୍ଡରେ ମୋର ଏକ୍ସପିରିଏନ୍ସ ଅଛି। ବହୁତ ଅନେକ ପିଲାଙ୍କୁ ପାସ୍ କରିକି ପଠେଇବାରେ ମଧ୍ୟ ଏକ୍ସପିରିଏନ୍ସ ଅଛି। ତେଣୁକରି ସେଥିପାଇଁ କହୁଛି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କ ଏକ୍ଜାମ୍ ପୁରା ଆପଣମାନେ ସ୍ମୁଥଲି ଯଦି ପାସ୍ ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ତ DEC video ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଯେଉଁମାନଙ୍କ ଆଡ଼ମିସନ୍ କରିସାରିଛନ୍ତି, ଆଡ଼ମିସନ୍ ଷ୍ଟାଟସ୍ କିପରି ଭାବେ ଚେକ୍ କରିପାରିବେ, ସେଠି ମଧ୍ୟ ମୁଁ ଭିଡ଼ିଓ ଦେଇଛି। ତ ଆପଣମାନଙ୍କ ଯେଉଁମାନଙ୍କର ଆଡ଼ମିସନ୍ରେ ଯଦି କିଛି ଭୁଲ ଅଛି, ଆପଣମାନଙ୍କ ଜାଣିପାରିବେ। ଆଡ଼ମିସନ୍ର କିଛି ତକଲିଫ ଅଛି ବା ଆପଣଙ୍କର ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କର ଯଦି କିଛି ଜାଣିପାରୁନାହାନ୍ତି, ଆଡ଼ମିସନ୍ କୋର୍ସ କଲା ପରେ ଆପଣଙ୍କ ଦେଖନ୍ତୁ ଏଇଠି ମାନେ କିପରି ଭାବରେ ନୋଟ୍ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆପଣ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନେବେ। ଯେ ପ୍ଲେ ଷ୍ଟୋରକୁ ଯିବେ, ଏଇଭଳି ଭାବରେ ଅନିଲ ଏଜୁକେସନ୍ ସର୍ଚ୍ଚ କଲେ ଏଇଭଳିଆ ଗୋଟେ ଲୋଗୋ ଆସିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଡାଉନଲୋଡ଼ କରିସାରିଲା ପରେ କ'ଣ ହେବ ନା, ଆପଣଙ୍କ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ଗୋଟେ ଆସିବ। ରେଜିଷ୍ଟର କରିସାରିଲା ପରେ ନମ୍ବର, ଆପଣ ଏଇଭଳିଆ ଅଦର କୋର୍ସକୁ ଯିବେ। ଏଇ ଅଦର କୋର୍ସକୁ ଗଲା ପରେ ଆପଣ DEC କୋର୍ସ ଏଇଠି ଆପଣ ବାଇ ନାଉ କରିଦେବେ, ଯେଉଁଠିକି ଆପଣମାନଙ୍କର କମ୍ପ୍ଲିଟ୍ ଆପଣଙ୍କର କ୍ଲାସ୍ ପାଇବେ, ନୋଟ୍ସ ପାଇବେ, ଏକ୍ଜାମ୍ ଓରିଏଣ୍ଟେଡ଼ ବୋଥ୍ ହିନ୍ଦୀ ଇଂଲିଶ ପାଇବେ, ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍ସ ପାଇବେ ଆପଣ। କାହିଁକିନା 32 କ୍ରେଡ଼ିଟ୍ର ବୁକ୍ ଆସିବ। 32 କ୍ରେଡ଼ିଟ୍ର ବୁକ୍ ଆପଣଙ୍କ ପଢ଼ିବା ପାଇଁ ହେଲେ ଆପଣଙ୍କୁ ତକଲିଫ ହେବ। ତ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଆପଣ ଆମେ ପଢ଼େଇ ଦେବୁ, ନୋଟ୍ସ ଦେବୁ, ଆପଣଙ୍କୁ ଗାଇଡ଼ାନ୍ସ ଦେଇଦେବୁ ଯେ କେତେବେଳେ କ'ଣ ହେବ ଆପଣମାନେ ଜାଣିପାରିବେନି, ଯେଉଁଥିରେ କି ଆପଣ ସୁରୁଖୁରୁରେ ପାସ୍ ହୋଇଯିବେ। ୱାନ୍ ଟାଇମ୍ ଆପଣ ପେମେଣ୍ଟ କରିବେ, ଗୋଟେ ବର୍ଷ ପାଇଁ ଆପଣଙ୍କ ଭ୍ୟାଲିଡ଼ ରହିବ, ଯେଉଁଥିରେ କେବଳ ନୋଟ୍ସ ଆଉ କ୍ଲାସ୍ ଆଉ ଗାଇଡ଼ାନ୍ସ ପାଇବେ। ସେଥିରେ ଆସାଇନମେଣ୍ଟ ପ୍ରୋଜେକ୍ଟ ଇନକ୍ଲୁଡ଼ ନାହିଁ। ଆସାଇନମେଣ୍ଟ ପ୍ରୋଜେକ୍ଟ ବହୁତ ଲେଟ୍ରେ ଆସିବ। ଯେତେବେଳେ ଆସିବ, ମୁଁ ସେତେବେଳେ ଆପଣଙ୍କୁ ଇନଫର୍ମ କରିବି ଯେ ତା ପାଇଁ କ'ଣ ରହିଛି। ଆପଣମାନେ ନିହାତି ଭାବରେ ଆଡ଼ମିସନ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ କୋର୍ସ ଫି ଆପଣ ଦେଖିପାରୁଥିବେ 3000 ଟଙ୍କା ଅଛି, ଆଉ ରେଜିଷ୍ଟ୍ରେସନ୍ ଆଉ ଡେଭଲପମେଣ୍ଟ ଚାର୍ଜେସ୍ ଲାଗି ଆପଣ 3500 ଟଙ୍କା ଆପଣଙ୍କ ଟୋଟାଲ୍ ପଡ଼ିବ। ଯଦି ଆପଣ ବହି ନ ନେବେ ବା ବୁକ୍ସ ଯଦି ନ ଆଣିବେ, ତାହେଲେ ଆପଣଙ୍କୁ 3050 ଟଙ୍କା ପଡ଼ିବ। ସେଇଠି ବୁକ୍ସ ନ ଆଣିଲେ ଆପଣଙ୍କର ଆଡ଼ମିସନ୍ ପୋର୍ଟାଲ୍ ବେଳେ ଆପଣ ଚୁଜ୍ କରି ଦେଖିବେ। ଆଚ୍ଛା, ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି ଆପଣମାନେ, ସେମାନେ ନିହାତି ଭାବେ ସିମ୍ପଲ୍ ଏଇଭଳିଆ ଆଡ଼ମିସନ୍ ପୋର୍ଟାଲକୁ ଆସିବେ। ଏଇଭଳିଆ ଆପଣଙ୍କ ୟୁଜର୍ ID, password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ମାଇ ପ୍ରୋଫାଇଲ୍ ଗଲା ପରେ ଆଡ଼ମିସନ୍ ଷ୍ଟାଟସ୍ କ'ଣ ଅଛି ଦେଖିପାରିବେ। ଯଦି ହେଇଥିବ, ଆପଣ ବ୍ଲୁ ଚିହ୍ନ ଥିବ, ଆପଣଙ୍କର I card download କରିପାରିବେ। ଆଉ ଗୋଟେ କଥା, ଶିଶୁ ବାଟିକା, ବାଲ ବାଟିକାର ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ଆଉଟ୍ ହେଇସାରିଛି। ତ ଦେଖିବେ ଯେତେବେଳେ ଆପଣ ଭ୍ୟାକେନ୍ସି, ଯେତେବେଳେ କେଭି ବା କେଭି କେନ୍ଦ୍ରୀୟ ବିଦ୍ୟାଳୟ ଆପଣ ୱେବସାଇଟ୍କୁ ଆସିବେ, ଦେଖନ୍ତୁ ଏଇଠି ଗୋଟେ ଶିଶୁ ବାଟିକା, ବାଲ ବାଟିକାର ପୋଷ୍ଟ ଭ୍ୟାକେନ୍ସି ଆଉଟ୍ ହେଇସାରିଛି, ଦେଖିପାରୁଥିବେ ଏଇଠି। ତ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ଏଇଭଳି ଭାବରେ ମଧ୍ୟ ଶିଶୁ ବାଟିକା ଯେଉଁମାନେ ଆସିବେ, ଆମ ୱାନ୍ ଇୟର୍ କୋର୍ସ ସହିତ ଆପଣଙ୍କର ଓଡ଼ିଶାରେ ଚାଲିବ। ତ ଆପଣମାନଙ୍କ ନିହାତି ଭାବରେ ଆପଣ ବେନିଫିଟେଡ଼ ହେବ, ମଷ୍ଟ ବେନିଫିଟେଡ଼ ହେବ ଆପଣଙ୍କର। ନିହାତି ଭାବରେ କୋର୍ସ କରିନେବା। ଦେଖିପାରୁଥିବେ ଆପଣଙ୍କ ପ୍ରୁଫ୍ ଆପଣଙ୍କ ଦେଖନ୍ତୁ, ଏଇ ତ ବାଲବାଟିକା ଟିଚର ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି KVS ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଆସିବ। ଆଉ ଆଗାମୀ ଦିନକୁ ଯେତେବେଳେ ଆସି ଏଇ କୋର୍ସ ଯେଉଁମାନେ କରିକି ଥିବେ, ସେମାନେ ଯେତେବେଳେ ଭ୍ୟାକେନ୍ସି ଆସିବ, ସେମାନେ ଏଲିଜିବଲ୍ ହେଇପାରିବେ ଆପଣଙ୍କର ଶିଶୁ ବାଟିକା, ବାଲବାଟିକା ବା ଆପଣଙ୍କ ପ୍ରି ପ୍ରାଇମେରୀ ସ୍କୁଲ ଟିଚର ପାଇଁ।
ତ ଆପଣମାନଙ୍କ ପାଇଁ ବେନିଫିଟ୍ ରହିଛି। ତ ନିହାତି ଭାବରେ ଆପଣ ଆଡ଼ମିସନ୍ କରିନିଅନ୍ତୁ। ଯଦି ଆପଣଙ୍କ ଆଡ଼ମିସନ୍ କରିପାରୁନାହାନ୍ତି, ତାହେଲେ ଆପଣ ପରବର୍ତ୍ତୀ ସମୟରେ ଫାଇନ୍ ଦେଇକି ଆପଣ ଆଡ଼ମିସନ୍ କରିବେ। ତ ବେଟର୍ ହେବ ଆଜି ହିଁ ଆଡ଼ମିସନ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କ କ୍ଲାସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି କୋର୍ସ, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କର କିଛି ଜଏନ୍ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମ ହ୍ୱାଟ୍ସଆପ୍ ନମ୍ବର 6372885995 ଆପଣଙ୍କ ଡିସପ୍ଲେ ଉପରେ ନମ୍ବର ଶୋ କରୁଥିବ। ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ସାର୍ ମୁଁ ଜଏନ୍ ହେବା ପାଇଁ ଚାହୁଁଛି କୋର୍ସରେ, ମୋତେ କହିଦିଅନ୍ତୁ, ମୁଁ କହିଦେବି ଆପଣମାନଙ୍କୁ। ନହେଲେ ଆମେ କଲ୍ କରିବୁ ଆମ ତରଫରୁ। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି। ତ ନିହାତି ଭାବରେ ଆପଣମାନଙ୍କର ଏହି ରହିଛି ଆପଣଙ୍କର କମ୍ପ୍ଲିଟ୍ ଅପଡ଼େଟ୍। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣଙ୍କ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇକି ଆପଣ ପଚାରିପାରିବେ, ନହେଲେ କମେଣ୍ଟ ବକ୍ସରେ ପଚାରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।